ପୁରୀ ଶରଧାବାଲି ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ଆଜିଠୁ ଘଟଣାର ସାକ୍ଷ୍ୟ ଏବଂ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଉନ୍ନୟନ କମିଶନରଙ୍କୁ ଭେଟି ତଥ୍ୟ ରଖିପାରିବେ। ସେହିପରି ଆସନ୍ତାକାଲି ଅପରାହ୍ନ 3ଟା ପରଠାରୁ ଆଗ୍ରହୀ ବ୍ୟକ୍ତି ଘଟଣା ସମ୍ପର୍କରେ ଆୟୁକ୍ତଙ୍କୁ ପୁରୀ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ସାକ୍ଷାତ କରିପାରିବେ। ତେବେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଘଟଣାକୁ ନେଇ କୌଣସି ସୂଚନା କିମ୍ବା ତଥ୍ୟ ବା ଭିଡ଼ିଓ ଫୁଟେଜ୍ ପାଖରେ ରହିଥିଲେ ଚଳିତ ମାସ 20 ତାରିଖ ସୁଦ୍ଧା puritragedy.enquiry@odisha.gov.inରେ ଇମେଲ୍ କରିପାରିବେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 06742536882 2391970ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦିବ୍ୟ, ଆଜିଠୁ ଘଟଣାର ସାକ୍ଷ୍ୟ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନ ଏବଂ ଯଦି ଯାହା ପାଖରେ କିଛି ତଥ୍ୟ ବା ଭିଡ଼ିଓ ରହିଛି, ଇମେଲ୍ ବା ସିଧାସଳଖ ସାକ୍ଷାତ କରି ମଧ୍ୟ ଜଣାଇ ପାରିବେ ଲୋକେ।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ପୁରୀରେ ଯୋଉ ଦଳାଚକଟା ଘଟଣା ହୋଇଥିଲା, ଯାହାର ପ୍ରମାଣ ସରକାର ବର୍ତ୍ତମାନ ଖୋଜୁଛନ୍ତି। ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି, ଯେଉଁମାନଙ୍କ ପାଖରେ କିଛି ମୋବାଇଲ ଫୁଟେଜ ରହିଛି କିମ୍ବା କୌଣସି ସେମାନେ ତଥ୍ୟ ଜାଣିଛନ୍ତି ଘଟଣାକୁ ନେଇକରି, ସରକାରଙ୍କ ପାଖରେ ସେ ତଥ୍ୟ ରଖିପାରିବେ। ଏବଂ ଯେଉଁଥିପାଇଁ ତିନୋଟି ପ୍ରକ୍ରିୟା କରାଯାଇଛି। ପ୍ରଥମ ପ୍ରକ୍ରିୟା ହେଉଛି ଇମେଲ ଜରିଆରେ ଲୋକଙ୍କୁ ଅପିଲ କରାଯାଇଛି, ସେମାନେ ସରକାରଙ୍କୁ ତାଙ୍କର ଯାହା ତଥ୍ୟ ରହିଛି ଜଣାଇ ପାରିବେ। ତାହାର ସମୟସୀମା ରଖାଯାଇଛି 20 ତାରିଖ ପର୍ଯ୍ୟନ୍ତ। ସେଇଭଳି ଯଦି ଆପଣ ଦେଖିବେ, ଆଜି ସିଧାସଳଖ ଭାବରେ ସରକାରଙ୍କୁ ଭେଟିକିରି ତାଙ୍କର ଯାହା ତଥ୍ୟ ଜଣେଇବାର ଅଛି କିମ୍ବା କୌଣସି ଫୁଟେଜ ଦେବାର ଅଛି ଦେଇପାରିବେ। ରାଜ୍ୟ ଅତିଥି ଭବନରେ ଆଜି ସେ ନେଇକିରି ବ୍ୟବସ୍ଥା କରାଯାଇଛି। ସେଠି କମିଟିର 2 ଜଣ ସଦସ୍ୟ ଉପସ୍ଥିତ ରହିବେ ଏବଂ ଦିନ 3ଟାରୁ 3ଟା ପରେ ଯେଉଁମାନେ ତଥ୍ୟ ଜଣାଇବାକୁ ଚାହୁଁଥିବେ, ସେମାନେ ରାଜ୍ୟ ଅତିଥି ଭବନରେ ପହଞ୍ଚି ସେମାନଙ୍କର ତଥ୍ୟ ସରକାର ପାଖରେ ଦେଇପାରିବେ। ସେଇଭଳି ଯଦି ଆପଣ ଦେଖିବେ, ଆସନ୍ତାକାଲି ପୁରୀ ପାଇଁ ରଖାଯାଇଛି। ପୁରୀର ସର୍କିଟ ହାଉସରେ ଆସନ୍ତାକାଲି ଯେଉଁମାନେ ତଥ୍ୟ ଦେବା ପାଇଁ ଚାହୁଁଛନ୍ତି, ସେଇଠିକାର ସ୍ଥାନୀୟ ଅଞ୍ଚଳ ଲୋକେ ଯଦି ତାଙ୍କ ପାଖରେ କିଛି ଅଛି ତଥ୍ୟ ଦେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆସନ୍ତାକାଲି ପୁରୀ ସର୍କିଟ ହାଉସରେ ପହଞ୍ଚି ଦିନ 3ଟା ପରେ ତାଙ୍କ ତଥ୍ୟ ରଖିପାରିବେ। ଏଭଳି ପ୍ରକ୍ରିୟା କରାଯାଇଛି, ଯେଉଁ ନେଇ ଆଜି ବିଜ୍ଞାପନ ମଧ୍ୟ ଦିଆଯାଇଛି ସମସ୍ତ ପ୍ରମୁଖ ଖବରକାଗଜରେ ଯେ କଣ କରିବାକୁ ହେବ, କିଭଳି ସେମାନେ ପହଞ୍ଚି ପାରିବେ, କେଉଁ କେଉଁ ଜାଗାରେ ପହଞ୍ଚିବେ, ଏନେଇ ବିସ୍ତୃତ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଜରିଆରେ ସମସ୍ତ ଗଣମାଧ୍ୟମ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲା ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରିଥିଲା। ଆଜିଠୁ ତଥ୍ୟ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର ପୁରୀରେ ଯେଉଁ ଦଳାଚକଟା ଘଟଣା ଘଟିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।